ସତ ହେବ ବାବା ଭେଙ୍ଗା କରିଥିବା ଏହି ଭବିଷ୍ୟବାଣୀ। 2025ରେ ଯେମିତି ହେଲେ କୋଟିପତି ହେବେ ଏହି ତିନୋଟି ରାଶି। ଆପଣଙ୍କ ରାଶି ଏଥିରେ ଅଛି କି ନାହିଁ ଦେଖିନିଅନ୍ତୁ। ଏହି 2025 ନବବର୍ଷକୁ ନେଇ ଅନେକ ଭବିଷ୍ୟବକ୍ତାମାନେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଭବିଷ୍ୟବାଣୀ କରିଛନ୍ତି। ତେବେ ସେଥିମଧ୍ୟରେ ଏହି ଭାଗ୍ୟଶାଳୀ ରାଶିଙ୍କ ସମ୍ପର୍କରେ ମଧ୍ୟ ଅନେକ କିଛି କୁହାଯାଇଛି, ଯେଉଁମାନେ କି ଏହି 2025 ନବବର୍ଷରେ ଢେର ସାରା ଉନ୍ନତି କରିବାକୁ ଯାଉଛନ୍ତି, ଯାହାକୁ ନେଇ ବିଖ୍ୟାତ ଭବିଷ୍ୟବକ୍ତା ବାବା ଭେଙ୍ଗା ଏପରି କିଛି ଭବିଷ୍ୟବାଣୀ କରି କହିଛନ୍ତି ଯେ ଏହି ତିନୋଟି ରାଶିର ଲୋକଙ୍କ ପାଇଁ 2025 ନବବର୍ଷଟି ଖୁବ୍ ଭଲ ରହିବାକୁ ଯାଉଛି। ଏମାନଙ୍କର ବର୍ଷ ବର୍ଷର ଅଧୁରା ସ୍ୱପ୍ନ ଏହି ବର୍ଷ 2025ରେ ପୂରଣ ହେବାକୁ ଯାଉଛି। ତେବେ ଆମେ ଆଲୋଚନା କରିବାକୁ ଯାଉଥିବା ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି 2025 ବର୍ଷଟି ବହୁତ ଭଲ ରହିବାକୁ ଯାଉଛି। ଏହି ମେଷ ରାଶିର ଲୋକଙ୍କୁ ପ୍ରତ୍ୟେକଟି କାର୍ଯ୍ୟରେ ତାଙ୍କ ଭାଗ୍ୟର ସାଥ ମିଳିବ। ଭାଗ୍ୟର ସାଥ ମିଳିବା କାରଣରୁ ଆର୍ଥିକ ସ୍ଥିତି ମଧ୍ୟ ବେଶ ଭଲ ରହିବ। ଅର୍ଥ ବୃଦ୍ଧି ପାଇଁ ଅନେକ ରୋଜଗାର ପନ୍ଥାର ସୁଯୋଗ ମିଳିବ। ବହୁଦିନ ଧରି ଅଧା ରହିଥିବା ଅଧୁରା ସ୍ୱପ୍ନକୁ ଆପଣ ଏହି 2025 ବର୍ଷରେ ପୂରଣ କରିପାରିବେ। ଦ୍ୱିତୀୟ ରାଶି ହେଉଛି ମିଥୁନ ରାଶି। ଏହି ରାଶିର ଲୋକ ମଧ୍ୟ ନିଜ ଜୀବନରେ ବର୍ଷ 2025ରେ ଢେର ସାରା ଉନ୍ନତି କରିବେ। ପରିବାର ସହ ଥିବା ମନ ମନାନ୍ତର ଦୂର ହେବ। ମିଥୁନ ରାଶିର ଲୋକଙ୍କୁ ନିଜ କାର୍ଯ୍ୟ ପାଇଁ ତାଙ୍କ ଜୀବନସାଥୀର ସହଯୋଗ ମିଳିବ। ଜୀବନରେ ଥିବା ବଡ଼ ଆର୍ଥିକ ସଙ୍କଟ ଦୂର ହେବା ସହ ଘରେ ଖୁସିର ବାତାବରଣ ଦେଖିବାକୁ ମିଳିବ। କୌଣସି ପ୍ରକାର ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ 2025 ବର୍ଷ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ। ତୃତୀୟ ରାଶିଟି ହେଉଛି କର୍କଟ ରାଶି। ଏହି କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ 2025 ଅନେକ ଖୁସି ନେଇକରି ଆସୁଛି। ଏହି ରାଶିର ଲୋକେ କରିଥିବା ପରିଶ୍ରମର ପ୍ରକୃତ ଫଳ ସେମାନେ ପାଇବାକୁ ଯାଉଛନ୍ତି। ଜୀବନରେ ନୂଆ ବନ୍ଧୁର ଆଗମନ ହୋଇପାରେ। ଯାହା କରିବା ପାଇଁ ବର୍ଷ ବର୍ଷ ଧରି ମନରେ ଇଚ୍ଛା ରହିଥିଲା, ସେହି କାର୍ଯ୍ୟ ପୂରଣ କରିବାକୁ ବର୍ଷ 2025ରେ ଅନେକ ସୁଯୋଗ ମଧ୍ୟ ମିଳିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।